ନମସ୍କାର। ଆପଣ ବିଶ୍ୱାସ କରିପାରିବେ, 49 ପବନ ବହିବ ଆଉ ଆଖି ଆଗରେ ଜଣ ଜଣ କରି 5 ଜଣ ସମ୍ପର୍କୀୟ ମୃତ୍ୟୁର ସେଜରେ ଶୋଇଯିବେ। ପ୍ରଳୟର ବିଭୀଷିକାକୁ ସାମ୍ନା କରିଥିବା ଜଣେ ମହିଳା ପ୍ରାଣ ଧରି ବଞ୍ଚିଥିବେ। ହଁ, ଏମିତି ହୋଇଛି। ଆଉ 40 ବର୍ଷ ତଳର ମହାପ୍ରଳୟର ପୀଡ଼ାକୁ ଦେହରେ ମାରି ମାରି ଏଯାଏଁ ବଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୋଡ଼ା ଗାଁର ସେବତୀ। ଏବେ କିନ୍ତୁ ସେବତୀଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ସାହାରା। କାହିଁକି ଏ ପ୍ରଶ୍ନର କାରଣ ଖୋଜିବା ଏହି ଏପିସୋଡରେ। ତା ସହ ଦେଖିବା ସୁବର୍ଣ୍ଣପୁର ଗୌଡ଼ ଗାଁର ରୋହିତ ମୁନା କେମିତି ଜୀବନ ସଂଘର୍ଷରେ ତିଳ ତିଳ କରି ଜଳୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀର ଜଣେ ଦମ୍ପତିଙ୍କର ସ୍ୟାଡ୍ ଷ୍ଟୋରି ବି ରହିଛି ଏ ଏପିସୋଡରେ। କାହିଁକି ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି କୋରାପୁଟ ନକୁଳଗୁଡ଼ା ଗାଁର ମକରମାଳି, ତାର ସବିଶେଷ ରିପୋର୍ଟ ବି ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ମୃତ୍ୟୁର ସେ ଯେଉଁ ବିଭୀଷିକା ଦେଖିଛନ୍ତି ତାହା ଖୁବ୍ କ୍ୱଚିତ ଦେଖିଥିବେ। ପ୍ରଳୟର ଯେଉଁ ପବନକୁ ସେ ସାମ୍ନା କରିଛନ୍ତି ତାହା ହୁଏତ କାହାରି ଦେହକୁ ସ୍ପର୍ଶ ବି କରିନଥିବ। ଲୁହର ଯେଉଁ ସାଗରରେ ସେ ପହଁରିଛନ୍ତି ସେ ସାଗରରେ ହୁଏତ କେହି ପାଦ ମଧ୍ୟ ବୁଡ଼ାଇ ନଥିବେ। ହଁ, ଆମେ କହୁଛୁ 40 ବର୍ଷ ତଳେ କେନ୍ଦୁଝର ଜିଲ୍ଲା ଘସିପୁରା ପୁରୁଣା ବାନ୍ଧଗୋଡ଼ା ଘୂର୍ଣ୍ଣିବାତ୍ୟାରେ ସ୍ୱାମୀ, ପୁଅ, ଝିଅ, ଶାଶୁ ଶ୍ୱଶୁରଙ୍କୁ ହରାଇଥିବା ସେବତୀ ନାୟକଙ୍କର କଥା। ଆଖି ଆଗରେ ପାଞ୍ଚ ପାଞ୍ଚ ଜଣ ନିଜର ଲୋକଙ୍କର ମୃତ୍ୟୁ ଦେଖି ନିର୍ବାକ ପାଲଟି ଯାଇଥିବା ସେବତୀ କେମିତି ବଞ୍ଚିଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଏବେ ବୟସର ଶେଷ ପାହାଚରେ ସାମ୍ନା କରୁଛନ୍ତି ସରକାରୀ ଉଦାସୀନତାର ଦୁଃଖ।
ପବନ କେତେ ଭୟଙ୍କର ହୋଇପାରେ, 40 ବର୍ଷ ତଳର ଏସବୁ ଫଟୋ ତାର ପ୍ରମାଣ। ପ୍ରଳୟଙ୍କାରୀ ପବନରେ ଗୋଟିଏ ଗାଁ କିଭଳି ଶ୍ମଶାନ ପାଲଟି ଯାଇପାରେ, ମୃତ୍ୟୁର ଏ ଦସ୍ତାବିଜ ତାର ମୂକ ସାକ୍ଷୀ। 1978 ଏପ୍ରିଲ 16 ଅପରାହ୍ନ 4ଟା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ ପାଇଁ ପ୍ରଳୟର ତିଥି ଓ ତାରିଖ। ଘୂର୍ଣ୍ଣିବାତ୍ୟା ଏତେ ଭୟଙ୍କର ରୂପ ନେଇଥିଲା ଯେ ମାଟିରେ ମିଶିଗଲା 120 ବଖରା। ପ୍ରାଣ ହରାଇଲେ 178 ଜଣ। ମୃତକଙ୍କ ଭିତରେ ଥିଲେ ସେବତୀ ନାୟକଙ୍କ ସ୍ୱାମୀ ରଙ୍ଗାଧର, ଶାଶୁ ଶ୍ୱଶୁର ଓ 12 ବର୍ଷର ପୁଅ ଅସିତ ଏବଂ 8 ବର୍ଷର ଝିଅ ଝୁନୁ। ଆଖି ଆଗରେ ମୃତ୍ୟୁର ବିଭୀଷିକା ଦେଖି ନିର୍ବାକ ହୋଇଯାଇଥିବା ସେବତୀ କେମିତି ବଞ୍ଚିଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ପ୍ରଳୟର ପଞ୍ଝାରୁ ବଞ୍ଚି ଯାଇଥିଲା ସେବତୀଙ୍କ 3 ବର୍ଷର ପୁଅ ଅଜିତ। ପୁଅର ମୁହଁକୁ ଚାହିଁ ଜିଇଁଛନ୍ତି ସିନା, ଦାରିଦ୍ର୍ୟର କଷାଘାତ ଦେଉଛି ପ୍ରାଣାନ୍ତଙ୍କ କଷ୍ଟ।
ସେଦିନ କଥା ଆଉ କ'ଣ କହିମି। ବାତ୍ୟା ଏଇ ଯେଉଁ ଘୂର୍ଣ୍ଣି ବାତ୍ୟାରେ ମୋ ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର 5 ଜଣ ମୋ ଘରୁ ମରିଗଲେ। ଏ ମରିଗଲେ, ମୋତେ କୌଣସି ବାବଦରେ କିଛି ସୁବିଧା ଗୋଟେ ମିଳୁନି କି ମୋର ପେନସନ୍ଟା ବି ମିଳୁନି।
ବାପା ମରିବା ସହିତ ଆମ ଘରୁ 5 ଜଣ ମରିଯାଇଛନ୍ତି, ଆଉ କୌଣସି ସୁବିଧା ସରକାର ତରଫରୁ ମିଳିନି। ବାପା ସାଙ୍ଗରେ ଯେଉଁ 3 ଜଣ ଶିକ୍ଷକ ଥିଲେ, ସେମାନେ ପାଇଛନ୍ତି ପେନସନ୍ ହେଇକି ରିଟାୟାର୍ଡ଼ କରିକି ଟଙ୍କା ପାଇଛନ୍ତି। ସେ ମୋ ବାପା କି ମୋ ବୋଉ ଯେଉଁ ବଞ୍ଚିଲା ଟାଇମ୍ରେ କୌଣସି ପେନସନ୍ ପାଇନି।
ପୁରୁଣା ବାନ୍ଧଗୋଡ଼ା ସ୍କୁଲରେ ପିଅନ ଥିଲେ ରଙ୍ଗାଧର। ସ୍ୱାମୀଙ୍କ ମୃତ୍ୟୁ ହେବାର 40 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପେନ୍ସନ୍ ଗଣ୍ଡାକ ଠିକ୍ ହୋଇପାରିଲାନି। ବାତ୍ୟା ପରେ ଯେଉଁ ଦି ବଖରା ଘର ମିଳିଥିଲା ତାହା ଏବେ ଜରାଜୀର୍ଣ୍ଣ। ପଇସା ନାହିଁ, ମରାମତି କରିବେ କେମିତି? ଆଶ୍ରାଟିଏ ପାଇଁ ଅସହ୍ୟ ଯନ୍ତ୍ରଣା ସହୁଥିବା ସେବତୀଙ୍କ ଦୁଃଖ ସରକାର କେବେ ଶୁଣିବେ ତାହା ଏବେ ବିରାଟ ପ୍ରଶ୍ନବାଚୀ।
ଏକୁଟିଆ ବିଧବା ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ଖାଲି ଶୁଣୁଛୁ ଯାହା ସରକାରଙ୍କର ଯେଉଁ ସବୁ ଯୋଜନା ହେଉଛି, ସିଏ ଖାଲି ଯାହା ଶୁଣିବାର ରହିଯାଉଛି, କାଗଜ କଲରେ ରହିଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖନ୍ତୁ ସିଏ କେଉଁ ଅବସ୍ଥାରେ ଚଳୁଛନ୍ତି। ବାରମ୍ବାର ଏଇ ଅଫିସ ସେ ଅଫିସ ଯାଇ ଯାଇ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କର ପେନସନ୍ ଏପର୍ଯ୍ୟନ୍ତ ହେଇନାହିଁ। ତାଙ୍କର ସେଇ ବିଜୁ ପକ୍କା ଘର ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୌଣସି ଆବାସରେ ସେ ଘର ଖଣ୍ଡେ ପାଇନାହାନ୍ତି। ଭଙ୍ଗା ଘରେ ରହୁଛନ୍ତି, ଯେଉଁ ଘରଟି ବାତ୍ୟା ବେଳେ ମିଳିଥିଲା।
ଚାହୁଁଛୁ ଯେ ତାଙ୍କୁ କୌଣସି ସରକାର ତରଫରୁ ତାଙ୍କୁ କିଛି ସହଯୋଗ ମିଳିବା ଦରକାର। ଆଜି ପର୍ଯ୍ୟନ୍ତ ବି ତାଙ୍କୁ କୌଣସି ସହଯୋଗ ମିଳିନି। ଏମିତିକି ବିଜୁ ପକ୍କା ଘର କି ଇନ୍ଦିରା ଆବାସ ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି।
ଜୀବନ ନୁହେଁ ତ ଲୁହ ପିଇ ପିଇ ଜିଇଁ ଆସିଛନ୍ତି ସେବତୀ। ପରିଣତ ବୟସରେ ବି ପୀଡ଼ା ଦୂର ହୋଇପାରୁନି। ସେବତୀଙ୍କ ପେନ୍ସନ୍ କଥା ଆମେ କହିଥିଲୁ ବିଭାଗୀୟ ଅଧିକାରୀଙ୍କୁ, ସେ କ'ଣ କହିଲେ ଶୁଣନ୍ତୁ।
ବର୍ତ୍ତମାନ ମୋର ନୋଟିସକୁ ଆସିଲା, କିନ୍ତୁ ସେ ସ୍କୁଲର ଷ୍ଟାଟସଟାକୁ ଭେରିଫାଏ କରିବାକୁ ପଡ଼ିବ ଏବଂ ଯଦି ଇକ୍ୱାଲ୍ କ୍ୟାଟେଗୋରୀର ଲୋକ ପାଇଛନ୍ତି, ତାହେଲେ ଏଙ୍କ କେସ୍ ମଧ୍ୟ ବି ସେଇ ଅନୁସାରେ କନସିଡର କରାଯିବ। ତେଣୁ ମୁଁ ଡିଟେଲ୍ ତାକୁ ଭେରିଫାଏ କଲା ପରେ ହିଁ ଆପଣଙ୍କୁ ଏ ବିଷୟରେ କହିପାରିବି।
ପୁରୁଣା ବାନ୍ଧଗୋଡ଼ାର ପ୍ରଳୟଙ୍କାରୀ ବାତ୍ୟା ଥରାଇ ଦେଇଥିଲା ସମଗ୍ର ରାଜ୍ୟକୁ। ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ ରାଜ୍ୟ ସରକାର। ଆସିଲା ମାଳ ମାଳ ଯୋଜନା। ସରକାରୀ ଓ ବେସରକାରୀ ସ୍ତରରେ ଅନୁଦାନର ବର୍ଷା ବି ହେଲା, କିନ୍ତୁ ସେସବୁରୁ କାଣିଚାଏ ବି ଜୁଟି ନଥିଲା ସେବତୀଙ୍କ ଭାଗ୍ୟରେ।
ସୁବର୍ଣ୍ଣପୁର ଜିଲ୍ଲା ଗୌଡ଼ଗାଁ ରୋହିତ ମୁନାଙ୍କ ଆଖିରୁ ହଜିଯାଇଛି ନିଦ। ସୁନାର ସଂସାର ଗଢ଼ି ଖୁସିରେ ବଞ୍ଚିବା ପାଇଁ ସେ ଦେଖୁଥିବା ସ୍ୱପ୍ନ ତାଙ୍କ ଆଖିରେ ହିଁ ମିଳେଇଯିବାକୁ ବସିଛି। ଦୁର୍ଭାଗ୍ୟ ଏମିତି ମାଡ଼ି ଆସିଛି ଯେ ସେଜରୁ ଉଠିବାକୁ ପାଉନାହିଁ ଜୁ। ଦୁର୍ଘଟଣାର ଶିକାର ହୋଇ କୋମାକୁ ଚାଲି ଆସିଛନ୍ତି ରୋହିତ, ଆଉ ଲୁହ ଝରାଉଛନ୍ତି ତିନି ପୁଅ ଝିଅ, ସ୍ତ୍ରୀ ଓ ମା। ଜୀବନର ଏଭଳି ଏକ ମୋଡ଼ରେ ରୋହିତଙ୍କ ପାଇଁ କିଏ ହେବ ସାହା? କ'ଣ ରହିବ ପ୍ରଶାସନର ଆଭିମୁଖ୍ୟ? ତାକୁ ନେଇ ଅନେକ ଆଶା ଆଉ ଆଶଙ୍କା।
ଝାଟିମାଟିର ଏ କୁଡ଼ିଆ ଫାଟି ପଡୁଥିଲା ହସ ଖୁସିରେ। ତିନି ଝିଅ, ପୁଅ, ପତ୍ନୀ, ଭଉଣୀ ଓ ମାଙ୍କୁ ନେଇ ପୂରି ଉଠୁଥିଲା ପରିବାର। ହେଲେ ବର୍ଷକ ତଳେ ବଦଳିଗଲା ସବୁ କିଛି। ସ୍ଥିର ହୋଇଗଲେ ସୁବର୍ଣ୍ଣପୁର ଜିଲ୍ଲା ଗୋଡ଼ ଗାଁର ରୋହିତ ମୁନା। ସମ୍ପର୍କୀୟଙ୍କ ବିବାହ ଉତ୍ସବରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ପାଇଲେ ଆଘାତ। ବୁର୍ଲା ମେଡିକାଲରେ 3 ମାସ ଚିକିତ୍ସିତ ହେବା ପରେ ବି ସୁସ୍ଥ ହୋଇପାରୁନାହାନ୍ତି ରୋହିତ। କଥା କହିପାରୁନାହାନ୍ତି କି ଚଲାବୁଲା କରିପାରୁନାହାନ୍ତି। ଚିକିତ୍ସା ବାବଦରେ ଖର୍ଚ୍ଚ କରି କରି ସର୍ବସ୍ୱାନ୍ତ ହେଲେଣି ପରିବାର ଲୋକେ। ସ୍ତ୍ରୀ ସୁବାସିନୀ ଓ ମା କାନ୍ତି ଦିନ ମଜୁରୀ କରି ଯାହା କିଛି ସାଇତି ଥିଲେ ସବୁ ସରିଗଲାଣି ରୋହିତଙ୍କ ଔଷଧ ଖର୍ଚ୍ଚରେ। ଏବେ ଧାର ଉଧାରରେ ବୁଡ଼ିଲେଣି।
ବିହାଘରଟେ ଯାଇଥିଲେ ମୋର୍ ସ୍ୱାମୀ, ଆଉ ବାହାଘରଟେ ଯାଇଥିଲେ, ଫିରୁଥିଲେ ମାନେ ଆକ୍ସିଡେଣ୍ଟ ହେଇଗଲେ। ମୋଟର ସାଇକେଲ ବୋଲେରୋ ଗାଡ଼ି ପିଟିଦେଲା। ଛୁଆ ପିଲା ଚାରିଟା, ବହୁତ ଅସୁବିଧା ହେଉଛି। ମୋର୍ ସ୍ୱାମୀ ଭଲ୍ ହେଇ ନାଇଁ ପାରବାର୍ କି ମାନେ ବୁର୍ଲା ହସ୍ପିଟାଲରେ ରଖ୍ନୁ, 2.5-3 ମାସଟେ ରଖ୍ଲୁ। ପଇସା ପତ୍ର ଅସୁବିଧା ଲାଗି ଭଲ୍ ହେଇ ପାରିଲେ। ଡକ୍ଟର କହିଲେ କଟକ ନିଅ ବୋଇଲେ। ପଇସା ପତ୍ର ଅସୁବିଧା ଲାଗି ଆଜ୍ଞା ତାକୁ ଭଲ୍ ହେଇ ନାଇଁ ପାରବା। ଆଜି ମୋତେ ବହୁତ ଚିନ୍ତା ଲାଗୁଛି।
ପଇସାର ଅଭାବେ ଆମେ ତାହାକେ ଘରେ ରଖିଛୁଁ। ପଇସା ହେଇଥିଲେ କାନ ଯେ ନେଇଥିତୁ। ଗରିବ ଲୋକ କେନୁ ପାଇମୁ? ଯାହା ଥିଲା ଲାଗ ଭାଗ ଖେତ ଖଲା ବିକି କରି ସବୁ ତାର ଦେହଟା ସାରିକରି ଆମେ ଅଛୁଁ। ବହୁତ ଅଭାବରେ ଚଲୁଛୁଁ। ଆର୍ ସରକାର ତରଫରୁ ଯେହିରି ସହଯୋଗ ଯେହିରି ହେଇପାରବା ବୋଲେ ଆମେ କଟକ ନେଇପାରମୁ ଆର୍ ଭଲ୍ କରିପାରମୁ ବୋଲି ଆମେ ଭାବୁଛୁଁ ସେଟା।
ଘରେ ଯାହା ବି ତ ଅସୁବିଧା ପଇସା ପତ୍ର ଥିଲା ସବୁ ତାର୍ନେ ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲାନ। ଆର୍ ଆମେ ଗରିବ ଲୋକ୍, ମୋର୍ ବାପା ବି ମାନେ ବୃଦ୍ଧ ଅବସ୍ଥା ହେଇଗଲେନ। ଆର୍ ତାର୍ ପିଲା ଛୁଆ ତିନିଟା, ତାର୍ ପିଲା ଛୁଆ ତିନିଟା, ଆର୍ ପଢ଼ା ଲେଖା ବି ତାକର୍ ଛୁଆମାନଙ୍କର୍ ବହୁତ ଅସୁବିଧା ହଉଛେ। ଆଉ ଡକ୍ଟର କହୁଛି କି ଉଚ୍ଚ ଚିକିତ୍ସା ପାଇଁ ମାନେ ସେ ଭଲ୍ ହେଇଯିବା ବୋଲି କହୁଛେ। ମାନେ ଆମର୍ ବି ଆଶା ଅଛି ଭଲ୍ ହେବା ବୋଲି, ହେଲେ ପଇସା ଲାଗି ବହୁତ ଅସୁବିଧା ହଉଛେ।
ପିଲାଛୁଆଙ୍କ ପାଠପଢ଼ାରେ ପଡ଼ିଲାଣି ଡୋରି। ଦାରିଦ୍ର୍ୟ ଏମିତି କଷ୍ଟ ଦେଉଛି ଯେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି ରୋହିତ ଓ ତାଙ୍କ ପରିବାର। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠୁ ଆସିବ ତାକୁ ନେଇ ବଢ଼ିଛି ଚିନ୍ତା। ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି, ସରକାରଙ୍କ ଯୋଜନା ଭିତରେ ଯାହା କରାଯାଇପାରିବ ସେ ଦେଖିବେ।
ପୋଢ଼ଟିକରାରେ ବୋଲେରୋ ଗାଡ଼ି ପିଟି ଦେଲା। ବୋଲେରୋ ଗାଡ଼ିକି ଆମେ ଧରି ନାଇଁ ପାରିଲୁ 1-1:30 ବଜେ ରାତି। ଆଉ ଇଟାକୁ ସାଙ୍ଗେ ସାଙ୍ଗେ ଆମେ ବୁର୍ଲା ଅଫର୍ କଲୁ। ବୁର୍ଲାରେ 2-3 ମାସ ରଖାଗଲା। ଆଉ ସେନ ଡକ୍ଟର ବୋଇଲେ ଭଲ୍ ନାଇଁ ହେଇପାରେ, ତୁମେ କଟକ ନିଅ ବୋଲି କହୁଛନ୍। ଆମର୍ନ ଯାହା ପଇସା ପତର ଥିଲା ସବୁ ସାରିଦେଲୁ। ଆଉର୍ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଯଦି ହେଲେ ଆମେ କଟକ ନେଲେ ତା ପ୍ରାଣୀକେ ଭଲ୍ କରିପାରତୁ, ଚାରିଟା ଛୁଆ ପୁତା।
ସରକାରୀ ତ ସାହାଯ୍ୟ ଦିଆହେଉଛି, ତାଙ୍କ ଡକୁମେଣ୍ଟସ୍ ପତ୍ର ଦେଖିଲେ ଆମେ ଇଏ ସରକାରୀ ସାହାଯ୍ୟ ଦେବୁ, ଯଦି ଠିକ୍ ଥିବ ଡକୁମେଣ୍ଟସ୍ ଗୁଡ଼ାକ। ଆଉ ତାଙ୍କର ହେଲ୍ଥ କାର୍ଡ଼ ବି ଯଦି ଥିବ, OSTFରେ ବି କରିହେବ।
ଆଖି ଆଗରେ ସବୁକିଛି ଦେଖୁଛନ୍ତି ରୋହିତ, ଦେଖୁଛନ୍ତି ତାଙ୍କ ପରିବାରର ଦୁର୍ଦିନ, ପିଲା ଛୁଆଙ୍କ ବିକଳ ଅବସ୍ଥା, ସ୍ତ୍ରୀ ମାଙ୍କ ମଞ୍ଜଥରା ପରିଶ୍ରମ। ହେଲେ ତାଙ୍କ ପାଖରେ କିଛି କରିବାର ଜୁ ନାହିଁ। ସରକାରଙ୍କ ସହାୟତା ହିଁ ଆଣିଦେଇପାରିବ କିଛିଟା ଆଶ୍ୱସ୍ତି।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତି ନେଇଯିବା। ଦିନ ଥିଲା ତାଙ୍କ ଦେହରେ ଥିଲା ବିଜୁଳି ପରି ଫୁର୍ତ୍ତି। ଇଲେକ୍ଟ୍ରିକ୍ ୱାରିଂ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ ଆଉ ଖୁସିରେ ଚଳୁଥିଲା ଦୁଇ ପ୍ରାଣୀ ପରିବାର। କିନ୍ତୁ ହଠାତ୍ ଅଚଳ ହୋଇଗଲେ ସେ। ସ୍ଥିର ହୋଇଗଲା ତାଙ୍କ ପୁରା ଶରୀର। ଘରଦ୍ୱାର ନାହିଁ, ଗାଁ ଲୋକଙ୍କ ଦୟାରେ ମୁଣ୍ଡ ଗୁଞ୍ଜିଛନ୍ତି ବଖରାଏ ଘରେ। ପଡ଼ୋଶୀଙ୍କ ଦୟାରେ ପେଟ ପୁରୁଛି। ଦିନରାତି ସ୍ୱାମୀଙ୍କ ସେବା ଶୁଶ୍ରୂଷା କରୁଛନ୍ତି ସ୍ତ୍ରୀ। ଅନାଇ ବସିଛନ୍ତି ସରକାରୀ ସହାୟତାକୁ। ଏ ଦୁଃଖ ଭରା କାହାଣୀ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡ ଧ୍ରୁବ ନାୟକ ଓ ବାସନ୍ତୀଙ୍କର।
ପକ୍ଷାଘାତର ଶିକାର ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡର ଧ୍ରୁବ ନାୟକ। ଅଚଳ ହୋଇଯାଇଛି ଶରୀର। ପାଖେ ପାଖେ ରହି ସ୍ୱାମୀଙ୍କ ସେବା କରୁଛନ୍ତି ସ୍ତ୍ରୀ ବାସନ୍ତୀ। ଘର ଖଣ୍ଡେ ନାହିଁ, ଯେଉଁ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ତାହା ଦେଇଛନ୍ତି ଜଣେ ଗ୍ରାମବାସୀ। ଲୁହରେ ପୁରୁଛି ପେଟ। ପଡ଼ୋଶୀଙ୍କ ଦୟାରେ ଯେତିକି ମିଳୁଛି ସେତିକି। ସରକାର ଦେଉଥିବା 300 ଟଙ୍କାର ଭତ୍ତା ଓ ଚାଉଳ କଷ୍ଟମଷ୍ଟେ ଢୋକ ଦେଉଛି। ଏଭଳି ସ୍ଥିତିରେ କେମିତି ଚିକିତ୍ସା କରିବେ ଧ୍ରୁବ ଚିନ୍ତା କରିପାରୁନାହାନ୍ତି। ଧ୍ରୁବ ଦିନେ ଭଲ ଇଲେକ୍ଟ୍ରିସିଆନ୍ ଥିଲେ, ୱାରିଂ କରି ଭଲ ଦି ପଇସା ରୋଜଗାର କରୁଥିଲେ। କିନ୍ତୁ ପକ୍ଷାଘାତର ଶିକାର ହେବା ପରେ ଅନ୍ଧାର ହୋଇଯାଇଛି ତାଙ୍କ ସଂସାର। ନିସନ୍ତାନ ଏ ଦମ୍ପତିଙ୍କ ପାଇଁ ଖାଲି ଦୁଃଖ ଆଉ ଦୁଃଖ।
ମୋ ଗୋଡ଼ ହାତ ପୁରା ମାନେ ଚଳୁନି, ମୁଁ ପୁରା ଏକଦମ ଅଚଳ ହେଇକିରି ପଡ଼ିଛି। ହଁ, ମୁଁ ଯେତେବେଳେ ଭଲ ଥିଲି ସେତେବେଳେ ଇଲେକ୍ଟ୍ରିକ୍ ୱାରିଂ ଫାରିଂ କରି ଘର ଦ୍ୱାର ସବୁ ଚଳୁଥିଲି। ବର୍ତ୍ତମାନ ଅସୁବିଧା ହେଇଛି, ଟୋଟାଲି ଯାଇପାରୁନି, କିଛି କରିପାରୁନି। ତାପରେ ରୋଗ ହେଲାକୁ ଔଷଧ ଖାଇବାକୁ ବି ପାଖରେ ପଇସା ପତ୍ର ନାହିଁ।
ଯାହା ପଇସା ଥିଲା ମେଡ଼ିକାଲରେ ଯାହା ଯେମିତି ଥିଲା ସବୁ ଶେଷ ହେଇଗଲା। ଆଉ ଏଇନା ପୁରା ନିଆଶ୍ରିତ, ଆଶ୍ରା କେହି ନାହିଁ। ସରକାରୀ ତରଫରୁ କିଛି ଯଦି ଆମକୁ ଟିକେ ସାହାଯ୍ୟ ମିଳନ୍ତା, ତାଙ୍କ ଟିକେ ଦେହଟା ଟିକେ ତାଙ୍କର ଭଲ ହେଇଯାଆନ୍ତା, ଭଲ ହେଇଗଲେ ଆମେ ଟିକେ ଭଲରେ ଟିକେ ଚଳିଯାଆନ୍ତୁ।
ଭୂମିହୀନ, ବାସହୀନ, ରୋଗ ଏମିତି ମାଡ଼ି ବସିଛି ଯେ ଧ୍ରୁବ ପୁରା ନିସ୍ତେଜ। ବାହାରେ ବୁଲି ହାତ ପାତୁଛନ୍ତି ସ୍ତ୍ରୀ ବାସନ୍ତୀ। କଷଣ ସହୁଥିବା ଏ ପରିବାରକୁ ସରକାର ଜମି ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ କାଉନସିଲର କହିଛନ୍ତି, ଧ୍ରୁବ ବାସନ୍ତୀଙ୍କୁ ରାସନ କାର୍ଡ ସହିତ ବିପିଏଲ୍ ବିଜୁଳି ଯୋଗାଇ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଧ୍ରୁବଙ୍କ ଅବସ୍ଥାର ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ।
ସରକାରଙ୍କର ଯେଉଁ ଡେଙ୍ଗୁରା ପିଟୁଛନ୍ତି, ଗରିବମାନଙ୍କୁ ଦିଆଯାଉଛି, ସବୁକିଛି ଦିଆଯାଉଛି, ଚାଉଳ ଦିଆଯାଉଛି, ଡାଲି ଦିଆଯାଉଛି, 5 ଟଙ୍କିଆ ଭାତ ଦିଆଯାଉଛି, ଟଙ୍କିକିଆ ଚାଉଳ ଦିଆଯାଉଛି। 2 ଜଣ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଏ 10 କିଲୋ ଚାଉଳରେ ସେ ମାସକ ଯାକ କେମିତି ଚଳିବେ? ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛି, ତାଙ୍କୁ ଖଣ୍ଡେ ଜାଗା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅନ୍ତର୍ଦୟ କାର୍ଡ଼ ଯୋଜନାରେ ତାଙ୍କୁ ସାମିଲ କରନ୍ତୁ।
ଯେହେତୁ ସେ ଜଣେ ପକ୍ଷାଘାତ ରୋଗୀ ହେଇଗଲେଣି, ତାଙ୍କର ବି ଚଳିବାର ପରିସ୍ଥିତି ନାହିଁ। ତାଙ୍କୁ କିଛି ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ କଲେ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ ମିଳିଲେ ସିଏ ରୋଗରୁ ମୁକ୍ତି ହେଇଯାଆନ୍ତେ।
BPL card ଯୋଗାଇ ଦିଆହେଇଯାଇଛି ଏବଂ ଆମର BPL electric ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ତାଙ୍କର ମଧ୍ୟ ଚିକିତ୍ସା ପାଇଁ ମୁଁ କଲେକ୍ଟରଙ୍କୁ ଜଣେଇଛି, ସେ ବହୁତ କମ୍ ଦିନ ମଧ୍ୟରେ ତାଙ୍କୁ ଯାହା ସାହାଯ୍ୟ କରିବେ।
ଆମ ରାସନ କାର୍ଡ଼ ତାଙ୍କୁ ଦିଆହେଇଛି ବୋଲି ମୁଁ ଯାହା ଶୁଣିଲି। ରାସନ କାର୍ଡ଼ ସେ ନେଇଛନ୍ତି, ଭତ୍ତା ପାଉଛନ୍ତି। ଯେତେ ଦୂର ହେବ, ଯେଉଁ ପ୍ରକାରର ସରକାରୀ ନିୟମ ଅନୁଯାୟୀ ଯେଉଁ ସୁବିଧା ତାକୁ ଦେବା ପାଇଁ ଆମର ହେବ, ନିଶ୍ଚୟ ତାଙ୍କୁ ଦିଆଯିବ।
ନିସନ୍ତାନ ଗରିବ ଦମ୍ପତି ଦୁହେଁ ଜୀବନର ଏମିତି ମୋଡ଼ରେ ଯେ କେହି କାହାରିକୁ ଛାଡ଼ି ପାରିବେନି। ଜଣେ ନ ବଞ୍ଚିଲେ ଆଉ ଜଣେ ବଞ୍ଚି ପାରିବେନି। ତେଣୁ ଧ୍ରୁବଙ୍କ ଚିକିତ୍ସା ପାଇଁ ସରକାର ସହୃଦୟତା ଦେଖାଇବା ଦରକାର ବୋଲି ପଡ଼ୋଶୀମାନେ ନେହୁରା ହୋଇଛନ୍ତି।
ଦିନେ ନୁହେଁ କି ମାସେ ନୁହେଁ, 3 ବର୍ଷ ହେଲା ସେ ଶଯ୍ୟାଶାୟୀ, ଅଜଣା ରୋଗର କବଳିତ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ, ପେଟକୁ ଦାନା ଅଣ୍ଟୁନି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠୁ ଆସିବ? ମରି ମରି ବଞ୍ଚୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ତୁଲୁଣ୍ଡି ପଞ୍ଚାୟତ ଗୋବିନ୍ଦପୁର ଗାଁ କବିରାଜ ପ୍ରଧାନଙ୍କର ପରିବାର।
ଉଠିବାକୁ ଜୁ ନାହିଁ, ଚାଲିବା ତ ଦୂରର କଥା। ମାତ୍ର 3 ବର୍ଷ ତଳେ ଚଳଚଞ୍ଚଳ ଥିବା ଶରୀର ଏମିତି ଅଚଳ ହୋଇଯିବ ଏକଥା ସେ ଭାବିପାରିନଥିଲେ। ପୁଅ, ବୋହୂ, ସ୍ୱାମୀ ସମସ୍ତେ ଲାଗି ପଡ଼ିଛନ୍ତି ସେବା ଯତ୍ନରେ, କିନ୍ତୁ ସୁସ୍ଥ ହୋଇପାରୁନାହାନ୍ତି ବସନ୍ତ। ବରଗଡ଼ ଜିଲ୍ଲା ବରପାଲି ତୁଲଣ୍ଡି ପଞ୍ଚାୟତ ଗୋବିନ୍ଦପୁର ଗାଁର କବିରାଜ ପ୍ରଧାନଙ୍କ ପତ୍ନୀ ବସନ୍ତ ପ୍ରଧାନ। 3 ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ହସ ଖୁସିରେ ଚାଲିଥିଲା ବସନ୍ତଙ୍କ ସଂସାର। କିନ୍ତୁ 3 ବର୍ଷ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ବସନ୍ତ। ହାତ ଗୋଡ଼ ଅକାମୀ ହୋଇଗଲା।
ମୋର୍ ତ ଗୋଡ଼ ହାତ ଶରୀର ନେଇ ଚଲବା। ହଁ, ମୋର୍ ଶରୀର ନେଇ ଚଲବା। ଇବା ମୁଇଁ କେନ୍ତା ବନେଇମି ଯେ ସରକାର, ମୁଇଁ ଏତ୍କି ଦୁଃଖ ପାଉଛେଁ, ମୋର୍ ଶରୀର କିଛି ଚଲବାର୍ ନି। ସେଟା ମତେ ଦେଖୁନ୍ ଆର୍ ଦାବି କରୁଛେଁ ଦିଅନ୍। ଆର୍ କାଁ କର୍ମି, ଉଷୋ କଷା ଖାଇମି। ଦାବି କରି ମତେ ସାହାଯ୍ୟ ଦଉନ୍ ସରକାର, ମୁଇଁ କିଛି ନାଇଁ ପାରବାର୍।
କାଣା ଆଜ୍ଞା, ମୋର୍ ପତ୍ନୀକେ କାଣା ହେଇଛେ, ବେମାର ପାରାଲିସିସ୍ ହେଇଛେ, କାଣା ହେଇଛେ ଆଜ୍ଞା। ବହୁତ ଖର୍ଚ୍ଚା କଲୁନ, ବୁର୍ଲା, ବଲାଙ୍ଗୀର, ବରଗଡ଼ ସବୁ ସାରିକରି ଆଜ୍ଞା ସବୁ ପଇସା ପତ୍ର ଖର୍ଚ୍ଚା ହେଇଗଲାନ। ଆଉ କିଛି ହତା ଭଲ୍ ନାଇଁ ହେବାର୍ ଆଜ୍ଞା। ରିଲିଫ ଫଣ୍ଡ କରିକରି ଏଇଟା ମୁଖ୍ୟମନ୍ତ୍ରୀ ତରଫରୁ ହେଲେ ହତା ହେବାର୍ କଥା ପଇସା ପତ୍ର କାଣା।
କାଳବୈଶାଖୀ ଝଡ଼ ବର୍ଷାରେ ଉଜୁଡ଼ି ଯାଇଛି କବିରାଜଙ୍କ ଧାନ ଫସଲ। ଧାନ ବିକ୍ରି କରି ସ୍ତ୍ରୀର ଚିକିତ୍ସା ପାଇଁ ଯେଉଁ ଆଶା ରଖିଥିଲେ ତାହା ହୋଇପାରିଲାନି। କେମିତି ପତ୍ନୀଙ୍କ ଚିକିତ୍ସା ହେବ, କେମିତି ଚଳିବେ ଏତେ ବଡ଼ ପରିବାର, ତାକୁ ନେଇ ଭାଳି ହେଉଛନ୍ତି କବିରାଜ। ଏଭଳି ଦୁର୍ଦ୍ଦିନରେ ପରିବାର ଲୋକେ କେବଳ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ବସନ୍ତଙ୍କ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଡିଓ।
କାଣା ହେଇଛେ ତ ଆଜ୍ଞା ଜଣା ନା ପଡ଼ବାର୍। ବରଗଡ଼, ବରପାଲି ସବୁଆଡ଼େ ନେଲୁନ, ଯାହା ପଇସା ପତର ଥିଲା ବି ସବୁ ସରିଗଲାନ। ସରକାରୀ ଫଣ୍ଡ କିଛି ରିଲିଫ ଫଣ୍ଡ ସରକାର ନବୀନ ପଟ୍ଟନାୟକ ରିଲିଫ ଫଣ୍ଡରୁ ଯଦି କିଛି ମିଳିଲେ ତାକେ ଦେଖେଇ ଡାକ୍ତରମାନେ 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚ ହେବା ବୋଲୁଛନ୍।
ମୁଁ ଯଦି ସେ ଲୋକର କ'ଣ ଥିବ ମୁଁ ଦେଖିବି, ଇନକ୍ୱାରି କରି ଦେଖିବି। ଯଦି ତାର ସହାୟତା ଦରକାର ଥିବ ମୁଁ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବି। 7 ଡେଜ୍, 7 ଡେଜ୍ ନେବି ଆଜ୍ଞା, ବେଶୀ ଦିନ ମୋର ନେବାର ନାହିଁ। 7 ଡେଜ୍ ନେବି, ନିଜେ ଯିବି, ଦେଖିବି, ଦେଖିକି ଇଏ କରିବି। ନିଶ୍ଚୟ ମିଳିବ ଯଦି ସେ ଜେନୁଇନ୍ କେସ୍ ଥିବ। ମୁଁ ଦେଖିବି ନିଜେ, ମୁଁ ନିଜେ ଯିବି ବୋଲି ଆପଣଙ୍କୁ କହୁଛି, ନିଶ୍ଚୟ ଯିବି।
ଦୁର୍ଦ୍ଦିନରେ ଗୋଟିଏ ପରିବାର, ସେ ଭିତରୁ ଉଦ୍ଧାର କରିବା ପାଇଁ ଆଉ କୌଣସି ସାଧନ ନାହିଁ। କେବଳ ସରକାରଙ୍କ ସହାୟତା ଆଉ ଅନୁକମ୍ପା ହିଁ ଦରକାର।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। ସେ କେବେ ଭାବିନଥିଲେ ଚଳଚଞ୍ଚଳ ତାଙ୍କର ଶରୀର ଏମିତି ଭାବରେ ଝାଉଁଳି ପଡ଼ିବ ବୋଲି। ସେ କେବେ ଚିନ୍ତା ବି କରିନଥିଲେ ହଠାତ୍ ତାଙ୍କ ପରିବାର ମୁହଁରୁ ହସ ଏମିତି ଉଭେଇଯିବ ବୋଲି। ଦେହରେ ଜୁ ଥିଲା, କାଠ କାମ କରି ଚଳାଉଥିଲେ ଚାରି ପ୍ରାଣୀ କୁଟୁମ୍ବ। ହଠାତ୍ ଏମିତି ଏକ ରୋଗ ମାଡ଼ି ବସିଲା ଯେ ଯନ୍ତ୍ରଣାରେ ଜାଳି ହୋଇଯାଉଛି ପୁରା ଶରୀର। ଜୀବନ ସହ ସେ କରୁଛନ୍ତି ସଂଘର୍ଷ, ଆଉ ଆଖି ଆଗରେ ଦହଗଞ୍ଜ ହେଉଛନ୍ତି ପରିବାର। ଏମିତି ଜିଇଁବା ଅପେକ୍ଷା ମୃତ୍ୟୁକୁ ଆବୋରି ନେବାକୁ ପଣ କରିଛନ୍ତି କୋରାପୁଟ ବୋରିଗୁମା ନକୁଳଗୁଡ଼ା ଗାଁର ମକରମାଳି। ଇଚ୍ଛା ମୃତ୍ୟୁ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କରିଛନ୍ତି ନିବେଦନ। ମୁଁ ମକର ମାଳି, କର୍କଟ ରୋଗରେ ଆକ୍ରାନ୍ତ। 2 ବର୍ଷ ହେଲା ପୀଡ଼ାରେ ଜର୍ଜରିତ। ଅପରେସନ ପାଇଁ 7-8 ଲକ୍ଷ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ତେଣୁ ମୃତ୍ୟୁ ମୋହରୁ ବଞ୍ଚିବା ଆଶା ଛାଡ଼ିଦେଇଛି। ଆଖି ଆଗରେ ପରିବାରକୁ ଛଟପଟ ହୋଇ ଦେଖିବା ଅପେକ୍ଷା ମୋତେ ଇଚ୍ଛା ମୃତ୍ୟୁ ଦିଅ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏମିତି ଲୁହ ଭିଜା ଚିଠି ଲେଖି ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନକୁଳଗୁଡ଼ାର ମକରମାଳି। ଏହି ବଖରାଏ ଘରେ ପଡ଼ି ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ମକର। ସ୍ତ୍ରୀ, ଦୁଇ ଝିଅ ଓ ପୁଅଙ୍କ ଆଖିରେ ଲୁହ। ଅନ୍ତନାଳୀ କର୍କଟ ରୋଗରେ ପୀଡ଼ିତ ମକର 3 ମାସ ହେଲା ବିଛଣାରୁ ଉଠି ପାରୁନାହାନ୍ତି। ଅସ୍ତ୍ରୋପଚାର ନ କଲେ ଉପଶମ ମିଳିବନି। ତେଣୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ମକର।
ପେଟ ବଥା ତ ଆଜ୍ଞା ବହୁତ ଜାଗାରେ ଏମିତି ଇଏ କରିସାରିଲିଣି, ହେଲା ନାହିଁ। ପଇସା ପତ୍ର ନଥିବା ଲୋକ ତ ଆଜ୍ଞା, ମାଳି ପିଲା ହେଇକରି ବି ମୁଇଁ ଜଣେ କେମିତି କରି ପେଟ ପୋଷିବି ବୋଲିକରି କାରିଗର କାମ, ବାଡ଼େଇ କାମ କରୁଥିଲି। ଏବେ ତ ସବୁ ସାମାନ ପତ୍ର ଯାକ ଥୁଆ ହେଇଛି, କାମ କରିବା ପାଇଁ ମୋର ବଳ ନାହିଁ। ପ୍ରଧାନମନ୍ତ୍ରୀ କି ଇଚ୍ଛା ମୃତ୍ୟୁ ମିଶା କରିଦେବି ଯଦି ସାହାଯ୍ୟ ନ କଲେ ବୋଲିକରି ମୁଁ ଲେଖିକରି ଦେଇଛି।
ପୁରା ପରିବାର ଗୁମସୁମ, ନିରାଶାରେ ଡୁବିଛନ୍ତି। ବାପା କେମିତି ଭଲ ହେବେ ପିଲାଙ୍କ ମୁଣ୍ଡରେ ଚିନ୍ତା। ସ୍ୱାମୀଙ୍କ ଶୁଖିଲା ମୁହଁକୁ ଚାହିଁ ଚାହିଁ ମରି ମରି ଜିଉଁଛନ୍ତି ସ୍ତ୍ରୀ ସେବତୀ। ଏ ପରିବାରର କଷ୍ଟ ଦେଖିପାରୁନାହାନ୍ତି ପଡ଼ୋଶୀ। ସାଧ୍ୟମତେ ସହଯୋଗର ହାତ ବଢ଼ାଇଛନ୍ତି।
ବାପାଙ୍କର ପେଟରେ ଏଇ ଘା ହେଇଯାଇଛି। ସରକାର ତରଫରୁ ସାହାଯ୍ୟ କଲେ ବାପା ଭଲ ହେବେ।
ଡାକ୍ତର ତ ତିନି ଭିଡ଼େଇ କରି ଗାଁର ଲୋକ ଡାକ୍ତର ଟଙ୍କା ନଇଲା ଲେଟ୍ ହେଇକି ଧରି ଆଇଲୁ। ପେଟେ ଘା ହେଲା ସେ ପିଲାଟୁ ଆମେ ସ୍ୱାମୀ ରହିଲେ ମୁଇଁ ଚଲାଇ ନାଇଁ ପାରି। ସବୁ ଲୋକ ସଙ୍ଗେ ସଙ୍ଗେ ମରିଯିବୁ ଆମେ କୁଟୁମ୍ବ ଯାକ।
ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚିକିତ୍ସା ଖର୍ଚ୍ଚ ଭରଣା ହେଉଛି, କିନ୍ତୁ ତାହା ଅପରେସନ ପାଇଁ କାଣିଚାଏ। ଗ୍ରାମବାସୀଙ୍କ ସହାୟତା ଗୁଣ୍ଡିଚି ମୂଷାର ଅବଦାନ ଭଳି। ମକରଙ୍କ ପାଇଁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ଗାଁ ଲୋକେ।
ତାକୁ ଡକ୍ଟର କହିଲେ ଯେ ନାଇଁ, ତାର ଷ୍ଟମାକ୍ କ୍ୟାନ୍ସର ହେଇଛି ବୋଲିକରି। ତାର ପାଖରେ ତ ପଇସା ପତ୍ର କିଛି ନାହିଁ, ନିହାତି ଗରିବ ଲୋକ। ସେ ସବୁବେଳେ ବଥା ହେଉଛି, ଶୋଇପାରୁନାହିଁ କି ବସିପାରୁନାହିଁ, ଖାଇପାରୁନାହିଁ, ଏମିତି ହଇରାଣ ହେଇକିରି ଅଛି। ମରିଯିବାଟା ବରଂ ଭଲ। ସେ ମଲେ ବି ତ ତାଙ୍କ ପରିବାରର କିଏ ନାହିଁ, ସେ ହେଉଛି ମୁଖ୍ୟ ଲୋକ। ତାର ଛୋଟ ଛୋଟ ଝିଅ ଦୁଇଟା ଅଛନ୍ତି, ପୁଅ ଗୋଟେ ଅଛି। ସେ ଝିଅମାନେ ବି ବିବାହ ହେଇନାହାନ୍ତି। ସେ ଝିଅମାନେ ବି ଆମେ ତ ବାବା ମରିଗଲେ ଆଉ କିଏ ନାହାନ୍ତି, ଆଉ ବଞ୍ଚିକିରି କ'ଣ କରିବ, ଆମେ ବି ମରିଯିବୁ ବୋଲି ସବୁ କହୁଛନ୍ତି। ଗାଁ ବାଲା ବି କେତେ ବୁଝେଇଲେ ଆଉ କ'ଣ କରିବେ? ସେଥିପାଇଁ ସରକାର ଦାୟୀ ରହିବେ ଆଉ ନ କ'ଣ ଅସୁବିଧା ହେଲେ ଆଉ।
ପ୍ରଶାସନକୁ ମଧ୍ୟ ସେ ଗୁହାରି କରିଛି, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର ଗୁହାରି ଶୁଣିନି କି ପ୍ରଶାସନ ମଧ୍ୟ ତା ପାଖରେ ସାହାଯ୍ୟ ପାଇଁ ପହଞ୍ଚିନି।
ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସେ ଲୋକଟାକୁ କେମିତି ଉଚ୍ଚ ଚିକିତ୍ସା କେମିତି ମିଳିବ ତା ପାଇଁ ଆମେ ଚେଷ୍ଟା କରିବୁ। ସେ ପ୍ରଶାସନ ପହଞ୍ଚୁ କିମ୍ବା ନ ପହଞ୍ଚୁ, ଆମେ କିନ୍ତୁ ଚେଷ୍ଟା କରିବୁ ତାର କେମିତି ଉଚ୍ଚ ଚିକିତ୍ସା ହେଇପାରିବ। ଆଗକୁ ପ୍ରଶାସନ ପୁରା ଆଗକୁ ନେଇକି ମଧ୍ୟ ଆମେ ଚାପ ପକାଇବାକୁ ସୃଷ୍ଟି କରିବୁ।
ତାହେଲେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କ ପାଖରେ ପହଞ୍ଚି ଆମର ସରକାରୀ ଯେଉଁଟା ସହାୟତା ଯୋଗାଇ ଦିଆଯାଇପାରିବ, ଯେମିତିକି ଚିକିତ୍ସା ହେଲା କିମ୍ବା ଅନ୍ୟାନ୍ୟ ଯେଉଁଟା ଆମର ଘର ହେଲା କିମ୍ବା ଅନ୍ୟାନ୍ୟ ହେଲେ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରିକି ତାଙ୍କୁ ସହାୟତା ଯୋଗାଇ ଦେବୁ। ଆମର ଧରନ୍ତୁ ମେଡ଼ିକାଲ ବାଲା ସେମାନେ ଦେଇପାରିବେ, ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ବି ଦେଖିବୁ, ତାଙ୍କୁ ରେକମେଣ୍ଡ କରିବୁ କି ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ତାଙ୍କର ଯଦି କାର୍ଡ଼ ଅଛି ହେଲେ ସେ ଦୃଷ୍ଟିରୁ ହିଁ ତାଙ୍କୁ ଆମେ ରେକମେଣ୍ଡ କରାହେବ।
ମାଳି ସମ୍ପ୍ରଦାୟର ମହିଳାମାନେ କାମ କରିବାକୁ ଘରୁ ବାହାରକୁ ଯାଆନ୍ତି ନାହିଁ। ନାବାଳକ ପୁଅ ଭଲ କରି ଖାଇବି ଜାଣିନାହିଁ। ଏଭଳି ସ୍ଥିତିରେ ମକରଙ୍କ ଏ ପରିବାର କେମିତି ବଞ୍ଚିବ ତାହା ଭାବି ହେଉନି। ହୁଏତ ସେହି ଚିନ୍ତାରେ ଇଚ୍ଛା ମୃତ୍ୟୁକୁ ଆବୋରି ନେବାକୁ ମନ କରିଛନ୍ତି ମକର। ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।